ଯେତେବେଳେ ନାସା ଗୋଟିଏ ମିଶନକୁ ଲଞ୍ଚ କଲେ, ବହୁତ ପଇସା ଖର୍ଚ୍ଚ ହୋଇଥାଏ। କିଛି ସମୟରେ ଏକ୍ସପର୍ଟ ସାଇଣ୍ଟିଷ୍ଟ ମାନେ ଦିମାଗ ଲଗାଇଲେ ଯେ ରକେଟକୁ ହରିଜଣ୍ଟାଲି ଲଞ୍ଚ କରିଲେ ଯେ ଏହି ପ୍ରୋସେସରେ ରେଲ ଟ୍ରାକରେ ରଖିକି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଦ୍ୱାରା ସ୍ପିଡକୁ ବଢ଼ାଗଲା, ଯାହା ଫ୍ୟୁଲର କମ ଖର୍ଚ୍ଚ କରିକି ସ୍ପେସରେ ଲଞ୍ଚ କରାଗଲା। କିନ୍ତୁ ପଛରେ ଜଣା ପଡ଼ିଲା ଯେ ଫ୍ୟୁଲ ତ ବଞ୍ଚାଇ ପାରୁଛି, କିନ୍ତୁ ପଇସା ବହୁତ ଖର୍ଚ୍ଚ ହେଉଛି। ଏହାପରେ ଦ୍ୱିତୀୟ ଆଇଡିଆ ବାହାର କଲେ ଯେ ଡ୍ରୋନର ସାହାଯ୍ୟରେ 6000 ଫୁଟ ଉପରେ ଲଞ୍ଚ କରାଗଲା। କିନ୍ତୁ ଅଧିକ ଓଜନ ହେବା ଯୋଗୁଁ ଏହା ମଧ୍ୟ ସଫଳ ହେଲା ନାହିଁ। କିନ୍ତୁ ଅଧିକ ଓଜନ ହେବା ଯୋଗୁଁ ଏହା ମଧ୍ୟ ସଫଳ ହୋଇପାରିଲା ନାହିଁ। ଏହାପରେ ସ୍ମାର୍ଟ ଜିନିୟସର ଟିମ୍ ମାନେ ସ୍ପିନ୍ ଲଞ୍ଚରେ ଲଞ୍ଚ କଲେ ଓ ପ୍ରଥମ ଟେଷ୍ଟିଂରେ 8000 ପ୍ରତି ଘଣ୍ଟା ସ୍ପିଡରେ ଲଞ୍ଚ କରାଗଲା। କିନ୍ତୁ ଏହା ବି ସକ୍ସେସଫୁଲ ହେଲା ନାହିଁ ଏବଂ ତାପରେ ଆମର ଏଲନ୍ ମସ୍କ ଓ ସ୍ପେସକୁ ଦେଖିବା ନଜରିଆ ହିଁ ବଦଳି ଦେଲେ।